ହଁ ପିଲାମାନେ, ବିଦ୍ୟାଳୟ ଆମ, ରଖିବା ତାହାକୁ। ତାହେଲେ ବର୍ତ୍ତମାନ ଆମର କ'ଣ ଚାଲିଛି ଏବେ? ସ୍ୱଚ୍ଛତା ପକ୍ଷ ପାଳନ ଆମର ଚାଲିଛି। ଆସନ୍ତାକାଲି ଆମ ରବିବାର ହେବ, ତୁମେମାନେ ସ୍କୁଲକୁ ଆସିବ ନାହିଁ। ତାହେଲେ କ'ଣ କରିବା? ଶନିବାର ଦିନର କାର୍ଯ୍ୟକ୍ରମ ଆମେ ଆଜି ତୁମକୁ ଶିଖେଇଦେବୁ, ହେଲା? ବାକି ରବିବାର ଦିନ ଆମକୁ ଆସିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଶୌଚାଳୟ ଏବଂ ପାନୀୟ ଜଳ ସୁବିଧା ବ୍ୟବହାର କରିବାରେ ସଚେତନତା। ଆମେ ତ ତାହା ମରାମତି କରିବୁ ଯେଉଁଟା ଯାହା ହେଇଛି, କିନ୍ତୁ ତମେମାନେ ଜାଣିବାର କଥା ଯେ ଶୌଚାଳୟ କିପରି ଆମେ ବ୍ୟବହାର କରିବା। ଖାଲି ମରାମତି କରିଦେଲେ ତ ହେବ ନାହିଁ, ବ୍ୟବହାର ଉପରେ ସବୁ ରହୁଛି ନାଇଁ? ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଶୌଚାଳୟ କହିଲେ କ'ଣ? ହଁ, ପାଇଖାନା ଯାଉନା ନା ତମେ? ନ ଖାଇଲେ ଚଲିପାରିବ? ପାଇଖାନା ନ ଗଲେ ରହିପାରିବ? ତ ଆମର ପାଇଖାନା ନିହାତି ପରିଷ୍କାର ରହିବା ଆବଶ୍ୟକ। ତାହା କେମିତି କରିବା? ଆମେ ସମସ୍ତେ ମିଳିମିଶି କରିବା ନା ଜଣେ ଅଧେ କରିବ? ତ ପିଲାମାନେ, ତମର ପାଇଖାନା ବା ଶୌଚାଳୟ ରେଡ଼ି ହେଇଗଲା। ତାହେଲେ ଆମେ କିପରି ତାକୁ ବ୍ୟବହାର କରିବା? ଧରିନିଅ ଏଇଟା ହେଲା ତୁମର ପାଇଖାନା, ଏଇଟା ହେଲା ତୁମର ପାଇଖାନା। ପାଇଖାନାରେ ଗୋଟିଏ ବାଲ୍ଟିରେ ଫୁଲ୍ ପାଣି ଥିବ, ହେଲା? ଯିଏ ପାଇଖାନାକୁ ଆସିବ ସେ ବାଲ୍ଟିଏ ପାଣି ଧରିକିରି ଆସିବ। ପାଣି ବାଲ୍ଟିଏ ଧରିକିରି ଆସ। ଜିତୁକୁ ଝାଡ଼ା ଲାଗିଲା, ସେ ପାଣି ବାଲ୍ଟି ଧରିକିରି ଆସୁଛି। ସେ ପାଣି ବାଲ୍ଟିଟା ବାହାରେ ରଖିଦେଲା ଆଉ ସେ ଲାଟ୍ରିନ୍କୁ ଢୁକିଲା। ହଁ, ସେ କବାଟ ଖୋଲିଲା, କବାଟ ଖୋଲିକି ଭିତରେ ଯାଅ। ହଁ, ଲାଟ୍ରିନ୍ରେ। ଆଚ୍ଛା ପିଲାମାନେ, ଜିତୁ ଆମ ଲାଟ୍ରିନ୍ ଯାଇଛି ନାଇଁ? ଦେଖ, ସେ ବାଲ୍ଟିର ମଗ ସରିଗଲା ତାର ପାଇଖାନାରେ ରଖିଦେ। ତାପରେ ସେ କ'ଣ କରିବ? ଯେଉଁ ବାଲ୍ଟିରେ ପାଣି ନେଇଛି ତାକୁ ସେଇ ବାଲ୍ଟିରେ ରଖିଦେବ। ରଖିଦିଅ, ହଁ, ରଖିଦିଅ ସେଥିରେ। ହଁ, ଆଉ ଜଣେ ଦେଖ, ହଁ, ସେଠି ସେ ପାଣି ବୋଧେ ଆଣୁଛି। ହଁ, ପାଣି ପୁରିଗଲା। ଏବେ ସେ ପାଇଖାନା ବା ଶୌଚାଳୟ ବା ଲାଟ୍ରିନ୍କୁ ଯାଉଛି। ହଁ, ଭେରି ଗୁଡ୍। ଆସ। ଦେଖ ପିଲାମାନେ, ପାଇଖାନାକୁ ଆସିଲ, ଲାଟ୍ରିନ୍ ସରିଗଲା। ତାପରେ କ'ଣ କରିବ? ଯୋଉ ପାଣି ବଳିଥିବ ମଗରେ ଏମିତି ମାରିଦେବ। ଯଦି ମଇଳା ଥିବ ସେଟା ପାଣି ଭିତରକୁ ପଳେଇବ। ପାଣି ଅଧା ବାଲ୍ଟି ଯଦି ପାଣି ଥିବ, ପାଣି ବାଲ୍ଟିଟା ଏମିତି ରୋକିଦେବ, ହେଲା? ରୋକିଦେଲେ କ'ଣ ହବ? ଯେ ଯାହା ମଇଳା ଥିବ ସବୁ ଭିତରକୁ ପଳେଇବ। ଯଦି ଗଲା ନାହିଁ, ଆଉ ଗୋଟେ ବାଲ୍ଟିରେ ପାଣି ଆଣିଥିବ, ବୁଝିପାରିଲେ କି? ସେଟା ସେ ବାଲ୍ଟି ରଖିଦେବ, ଆଉ ବାଲ୍ଟିରେ ଆଣିକି ସେ ଲାଟ୍ରିନରେ ପାଣି ରଖିଦେବ। ବୁଝିଗଲା ତ? ସମସ୍ତେ ଏଇ ନିୟମ ପାଳନ କଲେ ଆମ ଲାଟ୍ରିନ୍ ବା ପାଇଖାନା ବା ଶୌଚାଳୟ ସବୁବେଳେ ପରିଷ୍କାର ରହିବ। ତାପରେ ଆମେ କ'ଣ କରିବା? ତାକୁ ହାର୍ପିକ୍ ଆଉ କ'ଣ ଯାଇକି ବାସ୍ନା ଯୋଗ ହୁଏ କ'ଣ? ଫିନାଇଲ। କ'ଣ? ତାପରେ ଆମେ ହାର୍ପିକରେ ସଫା କରିବା ଆଉ ଫିନାଇଲ ବ୍ୟବହାର କରିବା। ଏଇ ତାପରେ ଆସିଲେ କ'ଣ କରିବ? ପାଇଖାନାରୁ ଆସିଲେ ଏବେ ଆଉ ଜଣେ ଆସୁଛନ୍ତି, ସେ କିପରି ପାଇଖାନା ଯିବାର କଥା ସେ ଆମକୁ ବତେଇବେ। ସେ ବର୍ତ୍ତମାନ ପାଣି ଆଣୁଛନ୍ତି, ଟ୍ୟାପ୍ରୁ ଆସୁଛନ୍ତି। କ'ଣ କରିବାର କଥା କହ। ପ୍ରଥମେ ପାଇଖାନା ଗଲେ କ'ଣ କରିବା କଥା?
ପାଇଖାନାକୁ ଗଲେ ପ୍ରଥମେ ପାଣି ରୋକି ଦେବା କଥା।
କେତେ ମକେ?
ମକେ।
ହଁ, ଗୋଟିଏ ମଗ ପାଣି ରୋକିଦେବା, ରୋକିଦିଅ। ହଁ, ଦେଖ ସେ କ'ଣ କଲେ।
ପ୍ରଥମେ ଗୋଟିଏ ମଗ ପାଣି ରୋକିଦେଲେ। ପାଣି ରୋକିଦେଲେ କ'ଣ ହେବ? ସେଟା ଯେଉଁ ଶୁଖିଲା ହେଇଥିବ, ଶୁଖିଲା ହେଇଥିଲେ ମଇଳା ତୁମର ଭିତରକୁ, ସେ ଭିତରକୁ ଯାଇପାରିବ ନାହିଁ। ଯଦି ପାଣିଆ ହେଇଯିବ ସେ ପେନ୍ଟା, ମଇଳା ଆପେ ଆପେ ପଳେଇଯିବ। ତାପରେ ହଁ, ସେ ଲାଟ୍ରିନ୍ କଲେ। ହଁ, ତାପରେ କ'ଣ କଲେ? ସେ ପୁଣି ମାନେ ପ୍ୟାଣ୍ଟରେ ପାଣି ରୋକିଦେଲେ, ସବୁ ମଇଳା ପଳେଇଗଲା। ଯେଉଁ ପାଣି ନେଇଥିଲେ ପୁଣି ବାଲ୍ଟିନଟା ପୂର୍ଣ୍ଣ କରିଦେଲେ। ହେଲା ତ? ବୁଝିପାରିଲ ସମସ୍ତେ? ଏହିପରି ଭାବରେ ଶୌଚାଳୟ ବ୍ୟବହାର।